ହିନ୍ଦୁ ଧର୍ମରେ ଦେବୀ ଦେବତାଙ୍କୁ ପୂଜା କରିବାର କିଛି ନିୟମ କୁହାଯାଇଛି। ଏହି ନିୟମ ଅନୁସାରେ ପୂଜା ପାଠ କରିବା ଦ୍ୱାରା ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ, ମନ୍ଦିରରେ ଭଗବାନଙ୍କୁ ପୂଜା କରିବା ପରେ କ'ଣ କଲେ ଆପଣଙ୍କ ମନସ୍କାମନା ପୂରଣ ହୋଇଥାଏ। ତ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏମିତି ତ ଆମେ ଜାଣିଛେ ଭଗବାନଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି, କିନ୍ତୁ ପୂଜା କରିବା ପରେ ଆପଣମାନେ ମନ୍ଦିରରେ ପରିକ୍ରମା କରନ୍ତୁ, ଏହାଦ୍ୱାରା ମିଳିଥାଏ ଅନେକ ଲାଭ। ମନ୍ଦିରରେ ଆରତି ପରେ ବହୁ ମାତ୍ରାରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ଆଳତି ପରେ ଏହି ଉର୍ଜା ମନ୍ଦିରର ଚାରିପାଖରେ ଥାଏ, ତେଣୁ ଏହି ଉର୍ଜା ପାଇବା ପାଇଁ ଆପଣ ମନ୍ଦିରରେ ପରିକ୍ରମା କରନ୍ତୁ। ଏହାଦ୍ୱାରା ମଧ୍ୟ ମନକୁ ଶାନ୍ତି ମିଳିଥାଏ ଏବଂ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ତେବେ ଆପଣ ଯେବେ ମନ୍ଦିର ଯାଉଛନ୍ତି, ତେବେ ଆଳତି ପରେ ମନ୍ଦିର ପରିକ୍ରମା ନିଶ୍ଚିନ୍ତ କରନ୍ତୁ। ଏହାଦ୍ୱାରା ମନ ମଧ୍ୟ ନିର୍ମଳ ହୋଇଥାଏ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ କିଛିଟା ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି ଏବଂ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ।